ପାର୍ଟ 9 ଫାଇନାଲି ଆସି ପହଞ୍ଚିଗଲା କେବଳ କାର୍ଟୁନ ଭିଡ଼ିଓରେ। ଆପଣମାନେ ଯଦି ପାର୍ଟ 1ରୁ ପାର୍ଟ 8 ଦେଖିନଥିବେ, ତାହେଲେ ଆମ ଚ୍ୟାନେଲ୍ ଟିକେ ଚେକ୍ କରନ୍ତୁ ବା ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଦେଖି ନିଅନ୍ତୁ ପାର୍ଟ 1ରୁ ପାର୍ଟ 8।
ଆରେ, ସେମାନେ ତ ଏହା ହିଁ କହୁଛନ୍ତି। ଠିକ ଅଛି, ମୁଁ ଆସୁଛି।
କିଛି ସମୟ ପରେ ସୁନୀଲ ବଙ୍ଗଳାର ତଳେ ପହଞ୍ଚିଗଲା। ତା ସାମ୍ନାରେ ଚାରିଜଣ ଛିଡ଼ା ହୋଇଥିଲେ, ଯେଉଁମାନେ ସହରର ଥିଲେ। ସୁନୀଲ ସେହି ଚେହେରାଗୁଡ଼ିକୁ ଧ୍ୟାନ ଦେଇ ଦେଖିବାକୁ ଲାଗିଲା। ସେ ସେମାନଙ୍କ ଭିତରୁ କାହାକୁ ମଧ୍ୟ ଚିହ୍ନି ନଥିଲା। କିନ୍ତୁ ସତ ତ ଏହା ଥିଲା, ତାର ଦୃଷ୍ଟି ନତାଶା ଏବଂ ଶିଳ୍ପା ଉପରେ ପଡ଼ିଥିଲା, ଯେଉଁମାନେ ବହୁତ ସୁନ୍ଦର ଥିଲେ। କିନ୍ତୁ ସେ ଜାଣିଥିଲା ଯେ ସେ ଏମାନଙ୍କ ଭିତରୁ କାହାର ବି ପାଖକୁ ଆସିବାକୁ ଭାବିବ, ତେବେ ନିଶାଚରୀ ତାକୁ ମଧ୍ୟ ମାରିଦେବ। ସୁନୀଲ ଏହି ଭାବନାରେ ବୁଡ଼ି ଯାଇଥିଲା। ହଠାତ୍ ତା କାନରେ ରାହୁଲର ଶବ୍ଦ ଶୁଣାଗଲା।
ହାଏ, ମୋ ନାଁ ହେଲା ରାହୁଲ, ଆଉ ଇଏ ହେଲେ ମୋର ସାଙ୍ଗ ଆର୍ୟନ, ଶିଳ୍ପା ଆଉ ନତାଶା। ମୁଁ ଆପଣଙ୍କ ସହିତ ଗୋଟେ ମାସ ତଳେ କଥା ହେଇଥିଲି ନା ଫୋନରେ, ଆପଣଙ୍କ ବଙ୍ଗଳା ଉପରେ ଡକ୍ୟୁମେଣ୍ଟାରୀ ଫିଲ୍ମ କରିବା ପାଇଁ, ଆଉ ଆପଣ ଆମକୁ ଇନଭାଇଟ୍ ମଧ୍ୟ କରିଥିଲେ। ମୁଁ କେବେ କଥା ହେଇଥିଲି? ଏହା ଠାକୁର ସୁନୀଲ ଚୌହାନଙ୍କ ବଙ୍ଗଳା ନା? ହଁ, ଆପଣଙ୍କୁ କ'ଣ ସନ୍ଦେହ ହେଉଛି କି? ମନେ ପକାନ୍ତୁ ଠାକୁର ସାହେବ, ଗୋଟେ ମାସ ତଳେ ଆପଣ ହିଁ ତ ଆମକୁ ଡକେଇଥିଲେ।
ହଠାତ୍ ବହୁତ ଜୋରରେ ପବନ ବୋହିଲା ଆଉ ନିଶାଚରୀ ସୁନୀଲର ସାମ୍ନାରେ ଆସି ଛିଡ଼ା ହୋଇଗଲା, ଯିଏ କେବଳ ସୁନୀଲକୁ ହିଁ ଦେଖାଯାଉଥିଲା। ଏମାନେ ସତ କଥା କହୁଛନ୍ତି। ବୋଧହୁଏ ତମେ ନିଜକୁ ପ୍ରକୃତ ଠାକୁର ବୋଲି ଭାବୁଛ। ଭୁଲ ନାହିଁ, ତମର କେବଳ ଚେହେରା ଠାକୁରର। ପ୍ରକୃତ ଠାକୁରକୁ ତ ମୁଁ ଗୋଟେ ମାସ ପୂର୍ବେ ହିଁ ମାରିଦେଇଥିଲି, ଆଉ ତମର ଚେହେରା ବିଲକୁଲ ତା ଭଳିଆ କରିଦେଇଥିଲି। ହଠାତ୍ ଯେପରି ସୁନୀଲ ହୋସରେ ଆସିଗଲା ଆଉ ତାର ମନେ ପଡ଼ିଗଲା ଯେ ସେ ନିଶାଚରୀକୁ କହିଥିଲା ତାର ଚେହେରା ବଦଳାଇ ସୁନ୍ଦର କରିଦେବାକୁ ଆଉ ତାକୁ ବହୁତ ବଡ଼ ବଙ୍ଗଳାର ମାଲିକ କରିଦେଉ। ଆଉ ନିଶାଚରୀ ବିଲକୁଲ ସେପରି ହିଁ କଲା। ସଂଯୋଗବଶତଃ ଏହି ସହରରେ ସୁନୀଲ ଭଳିଆ ଜଣେ ବ୍ୟକ୍ତି ଠାକୁର ଥିଲା ଆଉ ସେ ଦେଖିବାକୁ ବହୁତ ସୁନ୍ଦର ଏବଂ ଯୁବକ ଥିଲା। ନିଶାଚରୀ ତାକୁ ମାରିଦେଇ ସୁନୀଲର ଚେହେରା ତା ଭଳିଆ କରିଦେଇଥିଲା।
ଠାକୁର ସାହେବ, କ'ଣ ଭାବୁଛନ୍ତି ଆପଣ?
ସୁନୀଲ ନିଜକୁ ନିଜେ ସମ୍ଭାଳି ନେଲା ଆଉ ହସି ହସି ସେଇ ଚାରିଜଣଙ୍କୁ କହିଲା,
ହଁ, ମୋର ମନେ ପଡ଼ିଗଲା। ମୁଁ ହିଁ ତମମାନଙ୍କୁ ଫୋନ୍ କରି ଇନଭାଇଟ୍ କରିଥିଲି। ଠିକ୍ ଅଛି, ତମେ ସମସ୍ତେ ଏଇଠି ଡକ୍ୟୁମେଣ୍ଟାରୀ ଫିଲ୍ମ ଆରାମରେ ତିଆରି କରିପାରିବ। ଯେତେ ଦିନ ମଧ୍ୟ ତମେମାନେ ଏଇଠି ରହିବାକୁ ଚାହୁଁଛ, ତମେ ରହିପାରିବ।
ଏତିକି କହି ସୁନୀଲ ରାମଲାଲ ଆଡ଼କୁ ଦେଖିଲା, କିନ୍ତୁ ସେ ଦେଖିଲା ଯେ ରାମଲାଲ ସେଇଠି ନଥିଲା। ହଠାତ୍ ଜଣେ ସୁନ୍ଦର ମହିଳା କବାଟ ଦେଇ ସେଇଠି ପ୍ରବେଶ କଲା। ଚାରିଜଣ ସାଙ୍ଗ ସେହି ସୁନ୍ଦର ମହିଳାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଆଉ ସୁନୀଲ ତାକୁ ଦେଖି ଜୋରରେ ଚମକି ପଡ଼ିଲା, କାରଣ ନିଶାଚରୀ କିଛି ସମୟ ପୂର୍ବରୁ ଏହି ଚେହେରା ନେଇ ସୁନୀଲର ସାମ୍ନାରେ ଛିଡ଼ା ହୋଇଥିଲା। ସେହି ମହିଳା ସେହି ଚାରିଜଣଙ୍କୁ ଦେଖି କହିଲା, ମୋ ନାଁ ହେଉଛି ମୋହିନୀ। ଏହି ବଙ୍ଗଳାର ଦେଖାଶୁଣା ଆଉ ଅତିଥିମାନଙ୍କର ଧ୍ୟାନ ମୁଁ ହିଁ ରଖୁଛି। ଆପଣମାନଙ୍କୁ ଏଇଠି କୌଣସି ପ୍ରକାରର ମଧ୍ୟ ଅସୁବିଧା ହେବ ନାହିଁ। ଆପଣମାନେ ଥକି ଯାଇଥିବେ, ଆସନ୍ତୁ ମୁଁ ଆପଣ ସମସ୍ତଙ୍କୁ ଆପଣମାନଙ୍କ ରୁମ୍ ଦେଖେଇ ଦେଉଛି। ଆପଣମାନେ ଗାଧେଇ ପାଧେଇ ଫ୍ରେଶ୍ ହେଇଯାଆନ୍ତୁ, ମୁଁ ଖାଇବାକୁ ବାଢ଼ି ଦେଉଛି। ନିଶାଚରୀ ରାହୁଲ ଏବଂ ତାର ସାଙ୍ଗମାନଙ୍କୁ ରୁମ୍ ଦେଖାଇଦେଲା ଆଉ ସେ ବଙ୍ଗଳାର ରୋଷେଇ ଘରକୁ ଚାଲିଗଲା। ଆଉ ସେଇଠି ସୁନୀଲ ମଧ୍ୟ ପହଞ୍ଚିଗଲା ଆଉ ସେ ତାକୁ ଚିଲେଇ ଜୋରରେ କହିଲା,
ଏସବୁ କ'ଣ? ରାମଲାଲ କେଉଁଠି ଅଛି? ତମେ କ'ଣ ଚାହୁଁଛ? ତମେ ରାମଲାଲକୁ କ'ଣ କଲ?
ପୁଣି ଥରେ ନିଶାଚରୀ ନିଜର ପ୍ରକୃତ ରୂପକୁ ଆସିଗଲା ଆଉ ସେ ରାଗିଯାଇ ସୁନୀଲକୁ କହିଲା, ରାମଲାଲର ତାହା ହେଲା ଯାହା ହେବାର ଥିଲା।
ପ୍ରକୃତରେ ତମେ କ'ଣ କରିବାକୁ ଚାହୁଁଛ ନିଶାଚରୀ? କ'ଣ ତମେ ସେଇ ଲୋକମାନଙ୍କ ଜୀବନ ନେବାକୁ ଚାହୁଁନ ତ?
ସୁନୀଲର କଥା ଶୁଣି ନିଶାଚରୀର ଚେହେରାରେ ରହସ୍ୟମୟ ହସ ଦେଖାଗଲା।
ପାର୍ଟ 10 ବହୁତ ଶୀଘ୍ର ଆସିଛି କେବଳ କାର୍ଟୁନ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ।